ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀର କୁଜିଡ଼ିହି ଗ୍ରାମରେ ଭୂମି ବିବାଦକୁ ନେଇ ଏକ ଗମ୍ଭୀର ଅଭିଯୋଗ ସାମ୍ନାକୁ ଆସିଛି। ଜବରଦଖଲ ଜମିରୁ ରାସ୍ତା କରିବା ଆଳରେ ଜଣେ ବିଧବା ମହିଳାଙ୍କୁ ତାଙ୍କ ୩୦ ବର୍ଷର ଆଶ୍ରୟ ଘର ଛାଡ଼ିବାକୁ ଚାପ ଦିଆଯାଉଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, କିଛି ପ୍ରଭାବଶାଳୀ ବ୍ୟକ୍ତି ଏହି ଜମିକୁ ବିକ୍ରି କରିବା ଯୋଜନାରେ ଏହି ପଦକ୍ଷେପ ନେଉଛନ୍ତି। ଘର ଛାଡ଼ିବାକୁ ନ ମାନିଲେ ଧମକ ମିଳୁଛି ବୋଲି ମଧ୍ୟ ଅଭିଯୋଗ ରହିଛି। ଏହି ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି ଏବଂ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି ହେଉଛି।
କୁଜିଡି ପଞ୍ଚାୟତ, ଶୁଳିଆପଦା।
ସୂର୍ଯ୍ୟପଦ।
ହଁ।
ହଁ, ତ ଏଠି କ'ଣ ସମସ୍ୟା ହେଇଛି?
ସମସ୍ୟା ଇଏ ସାର୍ ରହିଛି ଆଗରୁ, ତାକୁ ଖାଲି ଇଏ ଏବେ ପାଇକରି ନେତା ଗଛ କେହି ନାହିଁ ବେଳେ ଧମକଉଛନ୍, ଧମକ ଚମକ ଦଉଛନ୍।
କିଏ ଧମକ ଦଉଛି?
ସେ RI ଆସିକରି ଧମକଉଛି।
କୋଉ RI?
ଏ ଆମର କୋଷ୍ଟା RI।
Costa RI?
ହଁ।
ଆଉ?
କୋଷ୍ଟା RI, ଆଉ ସେ ନୋଟିସ୍ ବାଲା ଆଜି ଆସିଥିଲେ। ନୋଟିସ୍ ବାଲା କହିଲା ଦସ୍ତଖତ ଦିଅ। ଆମେ କହିଲେ ଆମେ ଦସ୍ତଖତ ଦେଇପାରିବୁନି, ଆମର ଜାଗା ଉପରେ କି ପାଇଁ ଦସ୍ତଖତ ଦେବା? ଏଇ କଥା କହିଲି ସାର୍।
ତ କ'ଣ କହିଲେ?
ଦେଇକରି ହଁ, ନ ଦେବ ନାହିଁ, 2 ତାରିଖ ଦିନେ ଥାନା ବାଲା ଆସିବ କହିଲା। ହଁ, ଆସୁ କହିଲି।
ଏଇଟା ସବୁ କ'ଣ ପାଇଁ, କ'ଣ ଅସୁବିଧା ହେଉଛି?
ଏଇଟା କିଛି ଅସୁବିଧା ନାହିଁ ଯେ ଜଙ୍ଗଲ ଭିତରେ ମାନେ ରାସ୍ତା ଖୋଜୁଛନ୍ ଯେ ସାର୍। ଚାରିଆଡ଼ୁ ଯଦି ରାସ୍ତା ଗୋଟେ ଚେଲାନ ଯିବ, ଯଦି ଆମର ବାରିପଦାରୁ ସେମିତି ଗୋଟେ ରାସ୍ତା ଛଡ଼ା ହବ, ଏଇଠି ମଝିରେ କେମିତି ରାସ୍ତା ଛଡ଼ା ହବ? ଜଣେ ବାଡ଼ିଟାରେ ଇଏ ଘର କରିଛି ନିଜ ନକଟା, ତାର କେହି ନାହିଁ।
ତ କ'ଣ ଅଭିଯୋଗ କରିବେ?
ଆମର ଜାଗା ଆମେ ଏଇଠି ରହିଛି ସାର୍, ରହିବା ଆଉ।
ଆପଣଙ୍କ ପରିଚୟଟା?
ଶକୁନ୍ତଳା ସିଂ।
କ'ଣ ହେଲା ଏଇଠି? ଆପଣ ଆମ ଘରଟା କୋଉଠି?
ଆଉ କୁଜିଡ଼ିହି।
ଏଇଟା କୋଉ ନିର୍ବାଚନ ମଣ୍ଡଳୀ ହେଉଛି? ମୋରଡ଼ା?
ମୁରୁଡ଼ା।
ଆଜ୍ଞା, କ'ଣ ସମସ୍ୟା ହେଇଛି ମା?
ଇଏ ଏଇ ମୁଁ ଆଜି 30-40 ବର୍ଷ ହେଲାଣି ଘର କରିକି ରହିଛି। ଆଉ ମୋତେ ଆସିକି ଧମକ ମାରୁଛନ୍ତି, ଧମକ ମାରୁଛନ୍ତି ଆଉ ଦସ୍ତଖତ ନେଉଛନ୍ତି। ଆଉ ଆଜି ବି ନୋଟିସ୍ ବାଲା ଆସିଥିଲା। ଆଜି ମୁଁ ନୋଟିସ୍ରେ ଦସ୍ତଖତ ଦେଇନି, ଘର ଭାଙ୍ଗିଦେବା କହୁଛନ୍ତି। ମୁଁ ରହିମି କେଉଁଠି? ମୁଁ ରହିମି କେଉଁଠି? ମୋର ତ ଫେର ମୋର ମୁଁ ଏକା ଲୋକ, ସ୍ୱାମୀ ନାହିଁ କି କେହି ନୁହେଁ। ମୁଁ ଗୋଟେ ଭୂମିହୀନା ଲୋକ, ମୋତେ କେହି ସାହା ଭରସା ହେଉନାହାନ୍ତି। ଆହୁରି ଧମକ ମାରୁଛନ୍ତି ଯେ ଘର ଭାଙ୍ଗିଦେବା କି ଅମୁକ କରିବା, ଧମକ ମାରୁଛନ୍ତି।
କିଏ ମାରୁଛି ଧମକ?
ଏ ଗାଁ ଲୋକ।
କିଏ ନାମଟା?
RI ଆସିଥିଲେ। ଆଉ ସେ ଇଏ ଯାଇଥିଲି ଇଏକୁ, ତହସିଲଦାର ବି କହିଲେ ଯେ ଘର ଭାଙ୍ଗିଦେବେ ବୋଲିକରି। ଆଉ ମୁଁ ରହିମି କେଉଁଠି? ମୋର ତ ଘର ନାହିଁ, ଦୁଆର ନାହିଁ, ମୋର କେହି ନାହିଁ। ଆଉ ମୁଁ କ'ଣ କରିବି? ଆଉ ଇଏ RI ବି ମୋତେ ଧମକ ମାରିଲା ଯେ କହିଲା, ତୁମେ ଯଦି ବେଶୀ ଗଣ୍ଡଗୋଳ କରିବ, ତୁମର ଘର JCB ଲଗେଇକରି ଭାଙ୍ଗିଦେବି କହିଲା। JCB ଖର୍ଚ୍ଚ ତମେ ଦେବ। ମୁଁ କେଉଁଠି ପାଇବି? ମୁଁ ତ ଗରିବ ଲୋକ, ମୁଁ ତ ଖଟି ଖାଉଛି। ମୋର କିଏ ଅଛି ବା ସାହା ଭରସା? ମୋର କିଏ ଅଛି? କେହି ନାହିଁ, ମୁଁ ତ ଏକା।
ଏ ବାବଦରେ କାହାକୁ ଅଭିଯୋଗ କରିଥିଲେ?
ହଁ, ଏ କଥା ଯାଇକରି ଇଏ ମୁଁ ଇଏ ଦେଇଥିନି। ସବୁ ଗାଁରେ ସବୁ ଇଏ କରି କରି ଆପ୍ଲିକେସନ୍ ଦିଆ ହେଇଥିଲା। ଗାଁ ସମସ୍ତ ସାହି ପଡ଼ିଶା ଭାଇମାନେ ମୋର ସବୁ ମୋ ସପୋର୍ଟରେ ଅଛନ୍ତି। ସେମାନେ ବି ଇଏ କରିଛନ୍ତି ଦେଇକି ରାସ୍ତା କାଢ଼ିବେ। ରାସ୍ତା ଏଇଟା କି ଗଭର୍ଣ୍ଣମେଣ୍ଟ ରାସ୍ତା ହବ? ଏଟା କ'ଣ ପାଇଁ ରାସ୍ତା କଢ଼ା ହେଉଛି, ମୁଁ ବି ସେଟା ଜାଣେନି। ମୁଁ ତ ଯେଉଁଦିନ ଥିଲିନି, ମୁଁ ତ ଯାଇଥିଲି ବନ୍ଦବାସୀ, ଆଉ ମୁଁ ତ ଥିଲିନି। ଆଉ ଆସିକରି ଜାଗା ମାପ କରି ନେଇଛନ୍ତି। ମୁଁ ଆସିକରି ପଚାରିଲା ବେଳକୁ ସେମାନେ କହୁଛନ୍ତି ଯେ ରାସ୍ତା କାଢ଼ିବେ। ରାସ୍ତା କାଢ଼ିବେ ମାନେ ମୁଁ 20 ବର୍ଷ ହେଲା ଦଖଲ କରି ରହିଛି। ଆଉ ସେ ରାସ୍ତାଟା ମାନେ ମୋର ଆଉ ଟିକିଏ ବୋଲି ବାଡ଼ି ନାହିଁ କି ଘର ନା, ଖାଲି ଘରଟା ଯଦି ରଖି ରହିବ, ଆଉ ମୋର ବାଡ଼ି ନାହିଁ କି ଜାଗା ନାହିଁ। ମୁଁ ଟିକେ ପରିବା ତ ଚାଷ କରି ଖାଇବି ନା। ସେ ପାଖରେ ଘର ବି ନାହିଁ, କିଛି ନୁହେଁ। ମୁଁ କେଉଁ ହିସାବରେ ଇଏ ରାସ୍ତା ଛାଡ଼ିବି? ଆଉ ଯଦି ଘର ଦୁଆର ଥାନ୍ତା, ତଥାପି ମୁଁ ପାଦ ରାସ୍ତା ହେଲେ ବି ଛାଡ଼ିଥାନ୍ତି, ମୁଁ ସେଟାରେ ରାଜି ଅଛି। ଚନ୍ଦ୍ର।
କିଏ ଆପଣଙ୍କୁ ଧମକ ଦଉଛି?
ଭୁବନ ଆଉ ଇଏ ଚନ୍ଦ୍ରଭାନୁ।
କ'ଣ ସବୁ କହିକି ଧମକ ଦଉଛନ୍ତି?
ତ ଇଏ ରାସ୍ତା ଛାଡ଼, ରାସ୍ତା ନ ଛାଡ଼ିଲା ମାନେ ଆଉ ତୁମର ଘର ଦୁଆର ଭାଙ୍ଗିଦେବି, JCB ଆଣିକି ଭାଙ୍ଗିଦେବି। ଚନ୍ଦ୍ରଭାନୁ ମୋତେ ଏଇଆ ଧମକ ଦେଇଛି ପଞ୍ଚାୟତ ଅଫିସରେ। ଆଉ ଇଏ ଭୁବନ ପାତ୍ର କହୁଛି ରାସ୍ତା ଛାଡ଼ିଲା ନା ନାହିଁ, ବାଡ଼ ଉଠେଇଲା ନା ନାହିଁ, ତାକୁ ଜବରଦସ୍ତି ଉଠେଇବା ବାଡ଼, ଇଏ କରିବା।
ଇଏ ଭୁବନ ପାତ୍ର ସେଇଆ କହୁଛି। ଆଉ ତାପରେ ଧନଞ୍ଜୟ ଆସିଥିଲା, ମୋତେ କହୁଥିଲା ରାସ୍ତା ଛାଡ଼। ଆଉ ଧନଞ୍ଜୟ କହୁଥିଲା ରାସ୍ତା ଛାଡ଼। ମୁଁ କହିଲି ମୁଁ ରାସ୍ତା ଛାଡ଼ିବିନି। ମୋର ଦେଖ ଭାଇ, ଇଏ ଜମି ଜାଗା କିଛି ନାହିଁ, ମୋର ଏତିକିରେ ସାହା ଭରସା। ଆଉ ମୁଁ ତ ଅନାଥା, ମୋର କେଠି ଜାଗା ଅଛି ନା ବାଡ଼ି ଅଛି, ମୁଁ ଯେ ରାସ୍ତା ତୁମକୁ ଛାଡ଼ିବି? ଆଉ ମୁଁ ଛାଡ଼ି ପାରିବି ନାହିଁ କହିଲେ।
ସେମାନେ କ'ଣ ପାଇଁ ଆପଣଙ୍କୁ ଧମକ ଦଉଛନ୍ତି?
ଆପଣଙ୍କୁ ଧମକ ଦେଉଛନ୍ତି ଯେ ମୋତେ ଏଇ ଯେଉଁ ରାସ୍ତା ଛାଡ଼ିବେ ମାନେ ସେଠି ଘର ନାହିଁ, ଦୁଆର ନାହିଁ, ସେ ଦଲାଲ ସେ ଇଏ ଜାଗାଟାକୁ ବିକ୍ରି କରିବେ, ବିକ୍ରି କରିବା ପାଇଁ।
ବିକ୍ରି କରିବେ?
ବିକ୍ରି କରିବା ପାଇଁ ଲାଗିଛନ୍ତି ଦଲାଲ ମାନେ। ଆଉ କିସ କରିବେ? ସେଇ ଯେଉଁ ବିକ୍ରି କରିବା ପାଇଁ ଲାଗିଛନ୍ତି।
ତ ଆପଣଙ୍କର କେହି ନାହାନ୍ତି?
ନା, ମୋ ସ୍ୱାମୀ ନାହିଁ।
ଛୁଆ ପିଲା?
ଛୁଆ ଗୋଟେ ଅଛି ଯଦି ସେ ସବୁଦିନ ବାହାରେ ରୁହେ, ସେ ଘରେ ରୁହେନି। ମୋର ପାଖରେ କେହି ନୁହେଁ, ମୁଁ ଏକା ରୁହେ।
ତ ଆପଣଙ୍କ ଏକା ସୁଯୋଗ ନେଇକି ଧମକ ଦଉଛନ୍ତି?
ହଁ, ଜବରଦସ୍ତି ଆସିକି ଇଏ ଥରେ ନୋଟିସ୍ ଆଣିକରି ଦେଲେ। ଦେଇକି ମୁଁ ନୋଟିସ୍ରେ ଇଏ ଦସ୍ତଖତ ମାରୁନଥିଲି, ମୋତେ ଜବରଦସ୍ତି ଇଏ ଦସ୍ତଖତ ମାରା କରେଇଲେ। ଆଉ ଦେଇକରି କହିଲେ ଯେ ତୁମକୁ 2 ଡିସମିଲ୍ ଜାଗା ଇଏ କରିବା, ତୁମର ନୋଟିସ୍ ଆସିଛି 2 ଡିସମିଲ୍ ଜାଗା। ମୁଁ ତ ଆଉ ବୋକା ଲୋକ, ଜାଣିନି, ମୂର୍ଖ ଲୋକ। ଆଉ ମୁଁ କହିଲି ସେଇ ନୋଟିସ୍ରେ ମୁଁ ଦସ୍ତଖତ ମାରିଦେଇଛି। ମୁଁ କହିଲି ଆଉ ଇଏ ରାଇ ଡାକି, ତହସିଲଦାର ଡାକିଛି, ଆଉ ଯିବ ଶୁଳିଆପଦାକୁ 26 ତାରିଖ। ମୁଁ ଯାଇଥିଲି 26 ତାରିଖ ନେଇକରି ସେଠି। ଆଉ ସେ ଇଏ ମୁଁ ବି ସେଠି ବି ମୋତେ ଇଏ କଲେ ଦେଇକି ମୁଁ 1000 ଟଙ୍କା ଦେଇଛି ଜରିମାନା।
କାହାକୁ ଦେଲେ?
ଇଏକୁ, ରାଇକୁ ଦେଇଛି।
ଏଇଟା କୋଉ ଆର୍ଆଇ?
କୁଷ୍ଟା, କୁଷ୍ଟା ରାଇ।
1000 ଟଙ୍କା କାହିଁକି ଦେଲେ?
ମାନେ 2 ଡିସମିଲ୍ ଜାଗା ଦେଇଛନ୍ତି, ବେଶୀ ଦେଇନ।
2 ଡିସମିଲ୍ ଜାଗା କୋଉଠି ଦେଲେ?
ଏଇଠି କହିଲେ ଯେ ତୁମର 2 ଡିସମିଲ୍ ଜାଗା ଦେଉଛି ଆଉ ତୁମର ଘରଟାକୁ ରଖିଛି, ଆଉ ଯଦି ବେଶୀ କିଛି ଅବଜେକ୍ସନ୍ କରିବ, ମୋତେ ତହସିଲଦାର ନିଜେ କହିଲା, ମୋତେ ଯଦି ବେଶୀ ଗଣ୍ଡଗୋଳ କରିବ ତେବେ ସେଇ ଯେଉଁ ଘରଟା ତୁମର ଯେ ଘରଟା ଅଛି ସେ ଘରଟା ବି ମୁଁ ଭାଙ୍ଗିଦେମି। ରାଇ ଜରିମାନାଟା ଦେଉନି। ଆଉ ମୁଁ ତ 6000 ଟଙ୍କା ଆଉ ଥରେ ଦେଇଛି, ଆଉ ଆର୍ଆଇ ଏଇନା ଦଉନୁ ସେଟା।
କ'ଣ ଅଭିଯୋଗ କରିବେ?
ଅଭିଯୋଗ କ'ଣ କରିବି ଆଉ ମୁଁ ଆମ ଜାଗା ଯେମିତି ରହୁ, ଆମ ଜାଗା ମାନେ ଆମେ ଛାଡ଼ି ପାରିବୁନି। ମୋର ତ ଜାଗା ବାଡ଼ି କିଛି ନାହିଁ, ମୋର ଏତିକି ହିଁ ଜାଗା। ଆଉ ଜାଗା ମୁଁ ଯଦି ଛାଡ଼ିଦେବି ମୁଁ ରହିବି କେଉଁଠି?
ମୟୂରଭଞ୍ଜରୁ ଶିବାନନ୍ଦଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।